ଝିଅ।
ନହେଲେ ପୁଣି ଧାରଣା ହବ, ପୁଣି କଲେଜରେ କିଛି ବି ହେଇପାରେ। ମଣ୍ଡେ ସୁଦ୍ଧା ସେ ଡୋର ଲାଗୁ ଆଉ ଟିଚର ଆସିବେ ବୋଲି କୋଉ ଆମକୁ ଲେଖିକି ସେ ଦିଅନ୍ତୁ।
ଜେନୁଇନ୍ ଡିପାର୍ଟମେଣ୍ଟ ହେଉଛି ଇକୋନୋମିକ୍ସ ଡିପାର୍ଟମେଣ୍ଟର ଟିଚର ପାଇଁ। ତାଙ୍କର 2.5 ମାସ ହେଲା କ'ଣ ମାନେ ଟିଚର ନାହାନ୍ତି। ସେ ବିନା ଟିଚରରେ ନିଜେ ପଢ଼ିକି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଉଛନ୍ତି। ଏଇଟା କ'ଣ? ତାଙ୍କର ବ୍ୟାକ୍ ଲାଗିଲେ ରେସ୍ପନ୍ସିବିଲିଟି କିଏ ନେବ? ସେଇଟା ଆମର ଗୋଟେ ସୁସ୍ଥ ମାନେ ଗୋଟେ ପରିଷ୍କାର ଟଏଲେଟ୍ ନାହିଁ, କମନ୍ ରୁମ୍ ନାହିଁ, ଗୋଟେ ପରିଷ୍କାର କ୍ୟାଣ୍ଟିନ୍ଟେ ନାହିଁ, ଆଉ କିଛି ବି ନାହିଁ। 5 ବର୍ଷ ହେଲା ସେ ଅଛନ୍ତି ପ୍ରିନ୍ସିପାଲ୍। ଦାବି ତାଙ୍କର ମାନେ ଆମର ମାନେ ବେଞ୍ଚରେ ଆମର ଆମ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ କଥା କହୁଛି ମୁଁ, ଆମର ବେଞ୍ଚ ନାହିଁ, ଗୋଟେ ପର୍ସନାଲ ଡିପାର୍ଟମେଣ୍ଟ ଆମର ନାହିଁ। Political science department, royal department, ଗୋଟେ ଆମର ଡିପାର୍ଟମେଣ୍ଟ ନାହିଁ। ନା, ଆମ କଥା ମୁଁ କହିପାରିବିନି, କିନ୍ତୁ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ ଚାରି ଚାରି ଥର କମ୍ପ୍ଲେନ୍ ଦେଇସାରିଲାଣି କି ଆମକୁ ଉପଯୁକ୍ତ ସୁବିଧା ମିଳୁ। ଆମେ ଯେହେତୁ
ହଁ, ମୋର ହେଉଛି ସ୍ମିତା ରାଉତରାୟ, ରିଡର ଇନ୍ ଏଜୁକେସନ୍। ଆଉ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଟର ଯାଇଛି ଏବେ, ମୁଁ କହେ ବୋଲି, ଭଏସ୍ ରେଜ୍ କଲେ ବୋଲି ମୋ ନାଁରେ 5 ପେଜ୍ ସେ ଲେଖିକି ଦେଇଛନ୍ତି, ଲୁଚେଇକି ଲୁଚେଇକି। କଲେଜରେ ବହୁତ ସମସ୍ୟା, ପାଣି ଫ୍ୟାସିଲିଟିଜ୍, ୱାଟର ଫ୍ୟାସିଲିଟି ନାହିଁ, ପିଲାଙ୍କର ଟଏଲେଟ୍ ନାହିଁ, ଲେଡ଼ିଜ୍ କମନ୍ ରୁମ୍ ନାହିଁ, ଷ୍ଟଡି ରୁମ୍ ନାହିଁ। ଆଉ ପିଲାମାନେ ବହୁତ ଦୂରରୁ ଆସନ୍ତି। ଯେଉଁ ପିଲାଙ୍କ ସୁବିଧା ପାଇଁ ଆମେ ଅଛେ, ତାଙ୍କୁ ଟର୍ଚର କରି କୁହାଯିବ 3ଟା 15 4ଟା କ୍ଲାସ୍ କର। ହଷ୍ଟେଲରେ ବି ବହୁତ ପ୍ରକାର ଅସୁବିଧା, ପୋକ ବାହାରୁଛି, 150 ପିଲା ରହୁଛନ୍ତି, ହଷ୍ଟେଲର କୌଣସି ଫ୍ୟାସିଲିଟିସ୍ ନାହିଁ। ସେ ଦିନେ ବି ହଷ୍ଟେଲ ଯାଆନ୍ତି ନାହିଁ, ସେ ଦିନେ ବି ହଷ୍ଟେଲ ଯାଆନ୍ତି ନାହିଁ ଦେଖିବା ପାଇଁ ହଷ୍ଟେଲରେ କ'ଣ ହେଉଛି, ହଷ୍ଟେଲରେ କ'ଣ ହେଉଛି, ପିଲା କେମିତି ରୁହନ୍ତି। ତାଙ୍କର ଲାଇଟ୍ ନାହିଁ, ତାଙ୍କର ଫ୍ୟାନ୍ ନାହିଁ, ତାଙ୍କର ଟଏଲେଟ୍ ପାଣି ନାହିଁ। ପିଲା ଟ୍ୟୁବୱେଲ୍ ମାରିକି, ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ପିଲା ପାଣି ମାରିକି ବାହାର କରନ୍ତି। ଆଉ ଯେଉଁ ଟିଚର କହେ ସେ ତାକୁ ଏତେ ଟର୍ଚର କରନ୍ତି, ପାୱାର ଅଛି ବୋଲି ପାୱାର ଏକ୍ସରସାଇଜ କରନ୍ତି। ହଁ, ନିର୍ଯାତିତ ହେଉଛନ୍ତି। ସେମାନଙ୍କୁ ଯଦି ସେମାନେ
ଶୁଣନ୍ତୁ, ପ୍ରଥମ କଥା ହେଉଛି ଆନ୍ଦୋଳନ ପାଇଁ ଗୋଟେ ମାନେ ତାର ପ୍ରପର ପ୍ରୋସିଜିଅର ଅଛି। ସେମାନେ ମୋତେ ଲେଖିକି ଆପ୍ଲିକେସନ୍ ଦେଇଥାନ୍ତେ ଯେ ଆମର ଏ ଦାବି ନହେଲେ ଆମେ ଆନ୍ଦୋଳନକୁ ଆସିବୁ କି କ'ଣ, ସେମିତି ସେମାନେ କିଛି ମୋତେ କହିନାହାନ୍ତି। ଦ୍ୱିତୀୟ କଥା ହେଲା, ତାଙ୍କୁ ମୁଁ ସବୁବେଳେ ପ୍ରତିଶ୍ରୁତି ଦେଇଛି ଯେ ତମମାନଙ୍କର ଯେହେତୁ ଆମେ କରିବୁ, ସେଇଟା ଗୋଟେ ପେପରରେ ମାନେ ନୋଟିସ୍ ହେବ, ମାନେ ଆଡ଼ଭର୍ଟାଇଜମେଣ୍ଟ ହେବ, ଆମେ ପ୍ରପର ପ୍ରୋସିଜିଅର କରିକି ଇଏ କରିବୁ। ତାପରେ ଗୋଟେ କଥା ହେଉଛି ଯେ ଯେହେତୁ ମୋର ଆଉ ସ୍ୱଳ୍ପ ଦିନ କଲେଜରେ ରହିଲା, ମୁଁ ଯେଉଁ ସବୁ ପ୍ରକାର ଇଏ ସବୁ ଏବଂ ବର୍ତ୍ତମାନ ମାନେ ଆଡ଼ମିସନ୍ ଇଏ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିକି ଏଇ ପ୍ରୋସିଜିଅର ଟିକେ ଡେରି ହେଇଛି। ଆମେ ଖୁବ୍ ଶୀଘ୍ର ସେମାନେ ଆଉ ଆପଣ ପଚାରନ୍ତୁ, ବର୍ତ୍ତମାନ ତ ଡିପି ପୋଷ୍ଟ ଇଏ ହେଲା ମାନେ ଭାକେନ୍ସି ହେଉନି। ମୁଁ ସବୁ ଡିପାର୍ଟମେଣ୍ଟରେ ମ୍ୟାନେଜମେଣ୍ଟ ଷ୍ଟାଫଙ୍କର ଆମେ ଆଡ଼ଭର୍ଟାଇଜମେଣ୍ଟ କରିକି ସବୁ ଡିପାର୍ଟମେଣ୍ଟରେ ମୋ ସମୟରେ, ମୁଁ 5 ବର୍ଷ ହେଲାଣି କଲେଜ ରହିଲିଣି, ସବୁ ଡିପାର୍ଟମେଣ୍ଟରେ ମ୍ୟାନେଜମେଣ୍ଟ ମାନେ ଷ୍ଟାଫ୍ ପୋଷ୍ଟିଂ ହେଇଛନ୍ତି। ତେଣୁ ତାଙ୍କର ଜଷ୍ଟ 2 ମାସ ଖଣ୍ଡେ ହେଇଛି, ତାଙ୍କର ଜଣେ ଟିଚର ରିଟାୟାର କରିଗଲେ, ଜଣେ ଜଏନିଂ କରିଗଲେ, ତେଣୁ ହବ। ଏଇଟା 2 ମାସ ଡେରି ହେଇଯାଇଛି, ଆଉ ମାସକ ଭିତରେ ଆମେ 15 ବେସିକ୍ ପାଣି ତ ନୟାଗଡ଼ରେ, ଶୁଣନ୍ତୁ, ନୟାଗଡ଼ରେ ଆମର ଅଛି ଇଏ ପାଣି ପ୍ରୋବ୍ଲେମ୍ ଅଛି ଆମର ତ, ସେଥିପାଇଁ ନୂଆ ବୋରିଂ ହେଇଛି, କାମ ହେଉଛି। ଆଉ ପାଣି ପ୍ରୋବ୍ଲେମ୍ କଥା ମୁଁ ଆଉ କ'ଣ କରିପାରିବି?
ନାଇଁ, କମନ୍ ରୁମ୍ ତାଙ୍କର ଥିଲା, କିନ୍ତୁ ବର୍ତ୍ତମାନ କଥା ହେଉଛି ଆମର ଯେଉଁ ଗୋଟେ 5T ଅଣ୍ଡରରେ ଯେଉଁ କାମ ହେଲା, ତାର କିଛି ସବୁ ବହୁ ଫର୍ଣ୍ଣିଚର୍ସ ଇଏ ସବୁ ଆସିକି ପହଞ୍ଚିଛି। ତେଣୁ ଆମର ଯେହେତୁ ରୁମ୍ ନଥିଲା କୌଣସି ଜାଗାରେ ସେ ତାକୁ ଷ୍ଟୋର୍ କରିକି ରଖିବା ପାଇଁ, ସେଇ ରୁମ୍ରେ ଗଦା ହେଇ ମାନେ ସେଇଟା ସବୁ ରଖାଯାଇଛି। ତେଣୁ ଯଥାଶୀଘ୍ର ସେ ରୁମ୍ରୁ ସେଇଟା ଅନ୍ୟ କେଉଁ ରୁମ୍କୁ, ନୂଆ ରୁମ୍ ସବୁ କନଷ୍ଟ୍ରକ୍ସନ୍ ହେଇଛି, ସେ ରୁମ୍କୁ ଚାଲିଗଲା ପରେ।
କହୁଛନ୍ତି ପିଲାମାନେ ଅଭିଯୋଗ କରିନାହାନ୍ତି, କିନ୍ତୁ ସେମାନେ ଦୁଇ ଦୁଇ ଥର ଆପଣଙ୍କୁ ଲିଖିତ ଆକାରରେ ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବି ଭେଟିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ।
ହଁ, କେତେ 2 ମାସ ଭିତରେ ତ ହେଇଛି, ଆଉ କ'ଣ? ତାପରେ ମୁଁ ଆ ଭିତରେ ତ ଆମେ ପ୍ରେସିଡେଣ୍ଟ ବି ଆସିଥିଲେ ଏ ମାସରେ, ଆମେ ତ କହିଛୁ ତାଙ୍କୁ ଇଏ କରିକି ଆମେ ଦବୁ ବୋଲି। ଆମେ ତ ମନା କରିନୁ। ମୁଁ ତାଙ୍କୁ କେବେ ତ ମନା କରିନି ଯେ ନାଇଁ, ମୁଁ ରଖିବିନି କି ଆମେ ରଖିବୁନି କି।